ରାଜ୍ୟରେ ଚାଲିଛି ଦ୍ୱିତୀୟ ପର୍ୟ୍ୟାୟ ମତଦାନ। ୫ ସଂସଦୀୟ କ୍ଷେତ୍ର ସହ ୩୫ ବିଧାନସଭା ଆସନ ପାଇଁ ପଡୁଛି ଭୋଟ। ଏହି ୫ ସଂସଦୀୟ କ୍ଷେତ୍ର ମଧ୍ୟରୁ ସବୁଠି ଚର୍ଚ୍ଚାର ଲୋକସଭା ଆସନ ହେଉଛି ସୁନ୍ଦରଗଡ଼। ଏଥିରେ ବିଜେଡିରୁ ଦିଲ୍ଲୀପ ତିର୍କୀ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କୁ ଟକ୍କର ଦେବା ପାଇଁ ବିଜେପିରୁ ଜୁଏଲ ଓରାମ ଓ କଂଗ୍ରେସରୁ ଜନାର୍ଦ୍ଦନ ଦେହୁରୀ ପ୍ରାର୍ଥୀ ହୋଇଛନ୍ତି। ଆଜି ଏହି ୩ ନେତାଙ୍କ ଭାଗ୍ୟ ଇଭିଏମରେ ସିଲ୍ ହେଉଛି। ପୂର୍ବରୁ ସୁନ୍ଦରଗଡ଼ କଂଗ୍ରେସର ଗଡ଼ ଥିଲା, କିନ୍ତୁ 1998ରୁ ଏହା ବିଜେପିର ଗଡ଼ ଭାବେ ବେଶ୍ ପରିଚିତ। 1998 ମସିହାରେ ବିଜେପି ଟିକଟରେ ଜୁଏଲ ଓରାମ ପ୍ରଥମ ଥର ପାଇଁ ସାଂସଦ ହୋଇଥିଲେ। ଆଉ ଏହାପରେ 2004, 2014 ଓ 2019ରେ ବିଜେପି ନିଜର ବିଜୟ ଜାରି ରଖିଥିଲା। କିନ୍ତୁ 21 ବର୍ଷର ରାଜନୈତିକ ଯାତ୍ରା ମଧ୍ୟରେ କେବଳ 2009ରେ ଏହି ଆସନ କଂଗ୍ରେସ ହାତକୁ ଯାଇଥିଲା। ହେଲେ ବିଜେଡି ଏଥର ଗଡ଼କୁ ନିଜ ହାତକୁ ଆଣିବାକୁ ଲକ୍ଷ୍ୟ ରଖିଥିବା କୁହାଯାଉଛି। ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଜୁଏଲ ୫ ଲକ୍ଷରୁ ଅଧିକ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ସୁନିତା ବିଶ୍ୱାଳ 2,76,991 ଭୋଟ ପାଇଥିଲେ ଏବଂ କଂଗ୍ରେସ ପ୍ରାର୍ଥୀ ଜର୍ଜ ତିର୍କୀ 2,68,218 ଖଣ୍ଡ ଭୋଟ ପାଇଥିଲେ। ସେହିପରି 2014ରେ ପୁଣି ଥରେ ବିଜେପି ପ୍ରାର୍ଥୀ ଜୁଏଲ ୩ ଲକ୍ଷରୁ ଅଧିକ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ୩ ଲକ୍ଷରୁ ଅଧିକ ଭୋଟ ଓ କଂଗ୍ରେସ ପ୍ରାର୍ଥୀ ହେମାନନ୍ଦ ବିଶ୍ୱାଳ ୨ ଲକ୍ଷରୁ ଅଧିକ ଭୋଟ ପାଇଥିଲେ। 2014 ପରେ ଦ୍ୱିତୀୟ ଥର ପାଇଁ ଦିଲ୍ଲୀପଙ୍କ ଉପରେ ଭରସା କରିଛି ବିଜେଡି। ତେବେ ଦେଖାଯାଉ ସୁନ୍ଦରଗଡ଼ ଆସନ କାହାର ହେଉଛି। ଏହି ପର୍ଯ୍ୟାୟରେ ମୋଟ ଭୋଟର ସଂଖ୍ୟା 79,69,887 ରହିଥିବା ବେଳେ ୩୫ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 265 ଜଣ ପ୍ରାର୍ଥୀ ରହିଛନ୍ତି। ସେଥିମଧ୍ୟରୁ 41 ଜଣ ମହିଳା ପ୍ରାର୍ଥୀ। ସେହିପରି ୫ ସଂସଦୀୟ କ୍ଷେତ୍ରରେ 40 ଜଣ ପ୍ରାର୍ଥୀ ରହିଛନ୍ତି। ଭୋଟ ଗ୍ରହଣ ପାଇଁ 9169 ମତଦାନ କେନ୍ଦ୍ର କରାଯାଇଛି। ତେବେ ଏଥର ବି ବାଜିରେ ଲାଗିଛି ବହୁ ହେଭିୱେଟ୍ ନେତାଙ୍କ ଭାଗ୍ୟ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।